ଗାଡ଼ିର ନୂଆ ପ୍ରଦୂଷଣ ସାର୍ଟିଫିକେଟ ବାହାର କଲେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ କ୍ଷମା କରିଦେଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ଯେତେ ଥର ବି ପ୍ରଦୂଷଣ ନିୟମ ଉଲ୍ଲଂଘନ ନୀତି ଚାଲାଣ ଥିବା ସେସବୁକୁ କ୍ଷମା କରି ଦିଆଯାଉଛି ବୋଲି ପରିବହନ ପ୍ରାଧିକରଣ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଉଛି। ପ୍ରଦୂଷଣ ପ୍ରମାଣପତ୍ର ନିୟମ କୋହଳ ନେଇ ପୂର୍ବରୁ ପରିବହନ ମନ୍ତ୍ରୀ ଘୋଷଣା କରିଥିଲେ, ଯାହାକୁ ଆଧାର କରି ଜାନୁଆରୀ ପ୍ରଥମ ସପ୍ତାହରୁ ଏହି ନିୟମ ଲାଗୁ ହୋଇଛି। ତେବେ ପ୍ରଦୂଷଣ ବ୍ୟତୀତ ଯଦି ଅନ୍ୟ କିଛି ନିୟମ ଉଲ୍ଲଂଘନ ପାଇଁ ଜୋରିମାନା ଥିଲେ ପ୍ରଥମେ ତାକୁ ପଇଠ କରିବା ବାଧ୍ୟତାମୂଳକ ବୋଲି ସର୍ତ୍ତ ରଖାଯାଇଛି। ଏଭଳି ନିୟମ ଯୋଗୁଁ 10 କୋଟି ଟଙ୍କାର ଜରିମାନାକୁ କ୍ଷମା କରିଛନ୍ତି ରାଜ୍ୟ ସରକାର। ତେବେ ପରିବହନ ମନ୍ତ୍ରୀଙ୍କ ପୂର୍ବରୁ ଘୋଷଣା ମୁତାବକ ଏପ୍ରିଲ 1ରୁ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ କଡ଼ାକଡ଼ି କରାଯିବ। ଗାଡ଼ିର ନୂଆ ପ୍ରଦୂଷଣ ସାର୍ଟିଫିକେଟ ବାହାର କଲେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ କ୍ଷମା କରିଦେଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ଯେତେ ଥର ବି ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଚାଲାଣ ଥିବ ସେ ସବୁକୁ କ୍ଷମା କରି ଦିଆଯାଉଛି। ଏନେଇ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦୂଷଣ ପ୍ରମାଣପତ୍ର ନିୟମ କୋହଳ ନେଇ ପୂର୍ବରୁ ପରିବହନ ମନ୍ତ୍ରୀ ଘୋଷଣା କରିଥିଲେ, ଯାହାକୁ ଆଧାର କରି ଜାନୁଆରୀ ପ୍ରଥମ ସପ୍ତାହରୁ ଏହି ନିୟମ ଲାଗୁ ହୋଇଛି। ତେବେ ପ୍ରଦୂଷଣ ବ୍ୟତୀତ ଯଦି ଅନ୍ୟ କିଛି ନିୟମ ଉଲ୍ଲଂଘନ ପାଇଁ ଜରିମାନା ଥିଲେ ପ୍ରଥମେ ତାକୁ ପଇଠ କରିବା ବାଧ୍ୟତାମୂଳକ ବୋଲି ସର୍ତ୍ତ ରଖାଯାଇଛି। ଏଭଳି ନିୟମ ଯୋଗୁଁ 10 କୋଟି ଟଙ୍କାର ଜରିମାନାକୁ କ୍ଷମା କରିଛନ୍ତି ସରକାର। ତେବେ ପରିବହନ ମନ୍ତ୍ରୀଙ୍କ ପୂର୍ବରୁ ଘୋଷଣା ମୁତାବକ ଏପ୍ରିଲ 1ରୁ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ କଡ଼ାକଡ଼ି କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।